କାଲିଠାରୁ ଆରମ୍ଭ ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଶାଶୁଘରୁ ବାପଘରକୁ ଆସିବେ ମା ସାଆନ୍ତାଣୀ। ମଧ୍ୟରାତ୍ରିରେ ମାଙ୍କ ଆଗମନ ନେଇ ଲଗ୍ନ ସ୍ଥିର ହୋଇଛି। ଯାତ୍ରା ରୂପରେଖ କେମିତି ହେବ ସେ ନେଇ ଯାତ୍ରା ଆୟୋଜକଙ୍କ ସହ ଆଲୋଚନା କରିଛି ଜିଲ୍ଲା ପ୍ରଶାସନ।
ଆସନ୍ତାକାଲି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଶାଶୁଘରୁ ବାପ ଘରକୁ ଆସିବେ ମା ସାଆନ୍ତାଣୀ। ମାଙ୍କ ଆଗମନ ପାଇଁ ଚାଲିଛି ସଜବାଜ। ଯାତ୍ରାର ରୂପରେଖ କେମିତି ହେବ ସେ ନେଇ ଯାତ୍ରା ଆୟୋଜକଙ୍କ ସହ ଆଲୋଚନା କରିଛି ଜିଲ୍ଲା ପ୍ରଶାସନ। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 7 ଦିନ ଯାତ୍ରା ପାଇଁ ଅନୁମତି ମିଳିଛି। ମାଙ୍କ ଅସ୍ଥାୟୀ ପୀଠରେ ଭକ୍ତଙ୍କୁ ଦର୍ଶନର ସୁଯୋଗ ମିଳିବ। ଅଧିକ ଗହଳି ହେଲେ 144 ଧାରା ଜାରି କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର।
ଅନ୍ୟ ରାଜ୍ୟରୁ, ଅନ୍ୟ ଜିଲ୍ଲାରୁ, ଇଭନ୍ ବ୍ରହ୍ମପୁର ମଧ୍ୟ ଭିତରୁ ବାହାର ଲୋକଙ୍କୁ ଅନୁରୋଧ କରାଯାଉଛି କି ଦର୍ଶନ ପାଇଁ ଆସନ୍ତୁ ନାହିଁ। ତାଙ୍କୁ କୁହାଯାଇଛି କି ଫେସବୁକ୍ ଲାଇଭ୍ ମାଧ୍ୟମରେ, ଆମର ମିଡ଼ିଆ ମାଧ୍ୟମରେ ସେ ଦର୍ଶନ ସମସ୍ତେ କରିବେ। ତା ସାଙ୍ଗରେ ସାଙ୍ଗରେ ପୁରା ମାଙ୍କର ଯେତେବେଳେ ଅସ୍ଥାୟୀ ମଣ୍ଡପକୁ ଆସିବେ, ସେଥିପାଇଁ ମଧ୍ୟ ସ୍ପେସିଫିକ୍ ଲୋକଙ୍କୁ ପାସ୍ ଦେଇକି ସେତିକି ଲୋକଙ୍କୁ ହିଁ ଆଲାଉ କରାଯାଉଛି, ସେତିକି ଲୋକଙ୍କୁ ଆଲାଉ କରାଯିବ। ତ ଯେକୌଣସି ଆମର ଇନିସିଆଲି ଦର୍ଶନ ପାଇଁ ଆଲାଉ କରାଯିବ ପ୍ରପର କୋଭିଡ ପୁରା କଟକଣା ମାନିକି, ବଟ୍ ଯଦି ସେଠି ଟିକେ ବି ଆମକୁ ଲାଗିଲା କି କ୍ରାଉଡ୍ ହେଉଛି, ତ ଦର୍ଶନ ପାଇଁ ମଧ୍ୟ ମନା କରାଯିବ।
ସେପଟେ ପ୍ରଶାସନର କଟକଣା ମାନି ଯାତ୍ରା ଆୟୋଜନ କରାଯାଉଥିବା କହିଛନ୍ତି ଆୟୋଜକ। ଅସ୍ଥାୟୀ ମଣ୍ଡପରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଅଧିକ ଗହଳି ନ କରିବାକୁ ସହରବାସୀଙ୍କୁ ନିବେଦନ କରାଯାଇଛି। ସେପଟେ ମାଙ୍କ ଆଗମନକୁ ଉତ୍ସାହର ସହ ଅପେକ୍ଷା କରି ବସିଛନ୍ତି ଭକ୍ତ।
ରାତିରେ ଆମେ 10ଟା ବେଳକୁ ମାଙ୍କୁ ନେଇ ଆସିବା ପାଇଁ ଯିବୁ ତାଙ୍କ ମନ୍ଦିରକୁ। ମନ୍ଦିରକୁ ଗଲା ପରେ ତା ସେଥି ପୂର୍ବରୁ ଆମର ଚାଙ୍ଗୁଡ଼ି ପୂଜା ହବ। ତାପରେ ସେଠାରେ ଗୋଟେ ଦୀପ ରହିବ, ଇଟାମଲ୍ଲି ଫୁଲ ରହିବ। ଆଉ ସେଇଟା ଯୋଉ ଆମ ପ୍ରସନ୍ନରେ ମାଙ୍କ ମନ୍ଦିର ଯିବୁ, ସେ ଇଟାମଲ୍ଲି ଫୁଲ ମାଙ୍କ ମସ୍ତକରେ ରଖିବୁ, ମାଙ୍କୁ ଡାକିବୁ। ଯେତେବେଳେ ଫୁଲଟା ଖସି ପଡ଼ିବ, ମା ଆଜ୍ଞା ଦେଲେ ବୋଲିକିରି ଆମେ ଭାବିବୁ।
ସମସ୍ତେ ମାଙ୍କୁ ସ୍ୱାଗତ କରିବା, କିନ୍ତୁ ଗୋଟେ ମନରେ ଦୁଃଖ ରହିଯାଉଛି ଯେ କୋଭିଡର କଟକଣାକୁ ନିୟମରେ ବାନ୍ଧି ହେଇ ଆମେ ସମସ୍ତେ ମାଙ୍କର ଦର୍ଶନ ପାଇପାରିବା। କାଲି ଆମେ ଜାଣିବାକୁ ପାଇଲେ ଯେ ମାଙ୍କର ଭୋଗ ଅର୍ଚ୍ଚନା ବା ଯୋଉ ଘଟ ଯୋଉ ସାଇ ବୁଲନ୍ତି ମା 3 ଦିନ ପରଠାରୁ, ସେଇଟା ବି ତାର ବି କଟକଣା ଅଛି ବୋଲି।
ମା ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ କିନ୍ତୁ ଦର୍ଶନ ତ ଠିକରେ ହଉ, ଏ କଟକଣା ଲାଗି ତ, କୋଭିଡ କଟକଣା ଲାଗି ତ ବହୁତ ଦୁଃଖ ଲାଗୁଛି। କିନ୍ତୁ ଜଗତ ଜନନୀ ମା ସମସ୍ତଙ୍କର ଦୟା ଆଶା ରଖିକିରି ଆସୁଛନ୍ତି, ସେତିକି ମୋର ବହୁତ ଖୁସି।
ପରମ୍ପରା ଅନୁସାରେ 2 ବର୍ଷକୁ ଥରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। କୋଭିଡ କଟକଣା ଭିତରେ ମାଙ୍କ ରୀତିନୀତି କେମିତି ଠିକ୍ ଭାବେ ପାଳନ ହେବ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି ପ୍ରଶାସନ।
କୋଭିଡ କଟକଣା ମଧ୍ୟରେ ମାଙ୍କ ଯାତ୍ରା ଅନୁଷ୍ଠିତ ହେବ। କଟକଣା ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ। ସେପଟେ ମାଙ୍କ ଆସିବା ବାଟକୁ ଅପେକ୍ଷା କରିଛନ୍ତି ଭକ୍ତ। ହେଲେ କିଭଳି ଭାବେ ପୂଜାର୍ଚ୍ଚନା କରାଯିବ ତାକୁ ନେଇ ସମସ୍ତଙ୍କ ମନରେ ରହିଛି ସନ୍ଦେହ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।